ଓಂ ନମଃ ଶିବାୟ। ମୁଁ ସିଦ୍ଧାର୍ଥ ଆପଣଙ୍କୁ RICF news ତରଫରୁ ସ୍ୱାଗତ କରୁଛି। ଆଜି ଗୋଟେ ସ୍ୱତନ୍ତ୍ର ଟପିକ୍ ଉପରେ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଟପିକ୍ଟି ହେଉଛି ମିସାଇଲ୍। ଏ ମିସାଇଲ୍ କ'ଣ, ତାର ଫଙ୍କସନ୍ କ'ଣ, ଆପଣମାନେ ତ ଅଳ୍ପ ବହୁତ ଜାଣିଛନ୍ତି। ମିସାଇଲ୍ ମାଡ଼ ହୁଏ, ଶତ୍ରୁପକ୍ଷର କ୍ଷତି ଘଟାଏ। କିନ୍ତୁ ଏ ମିସାଇଲ୍ ପ୍ରକୃତରେ କେତେ ପ୍ରକାର ଥାଏ, କି କି ପ୍ରକାର ମିସାଇଲ୍ ଥାଏ, ଭାରତ ପାଖରେ କେମିତି ମିସାଇଲ୍ ଅଛି, ଇରାନ ପାଖରେ କି କି ମିସାଇଲ୍ ଅଛି, ଆଇରନ୍ ଡୋମ୍ କ'ଣ ଏବଂ ଆଇରନ୍ ଡୋମ୍ଟା ଇସ୍ରାଏଲକୁ କେମିତି ମିସାଇଲ୍ ଆକ୍ରମଣରୁ ପ୍ରତିହତ କରାଇଥାଏ, ଏ ବିଷୟରେ ଟିକେ ଟିକେ ଆମେ ଜାଣିବା। ପ୍ରଥମ କଥା ହେଉଛି ମିସାଇଲ୍। ମିସାଇଲ୍ ହେଉଛି ଏମିତି ଜିନିଷ ଯେଉଁଥିରେ କୌଣସି ଚାଳକ ନଥାନ୍ତି। ଟାର୍ଗେଟ୍ ଫିକ୍ସ କରାଗଲା ଏବଂ ମିସାଇଲ୍ କି ମରାଗଲା ଏବଂ ସେ ଟାର୍ଗେଟରେ ଯାଇକି ମିସାଇଲ୍ ବାଜିଲା, ତେଣୁ କ୍ଷତି ଘଟେଇଲା। ଦୁଇ ପ୍ରକାର ମିସାଇଲ୍ ଥାଏ। ଗୋଟେ ମିସାଇଲ୍ ହେଉଛି ବାଲିଷ୍ଟିକ୍ ମିସାଇଲ୍, ଗୋଟେ ମିସାଇଲ୍ ହେଉଛି କ୍ରୁଜ୍ ମିସାଇଲ୍। ମୁଁ ଆପଣଙ୍କ ଆଗରେ ଦୁଇଟା ପେନ୍ ଧରିଛି। ବାଲିଷ୍ଟିକ୍ ମିସାଇଲ୍ କ'ଣ ନା, ବାଲିଷ୍ଟିକ୍ ମିସାଇଲ୍ଟା ଏଇ ଟାଇପ୍ର ଭର୍ଟିକାଲି ଉଠିବ ଉପରକୁ। ଆପଣ ପିଲାଦିନେ ବଲ୍ ଫୋପାଡ଼ୁଥିବେ ଉପରକୁ, ବଲ୍ଟା ଏମିତି ଯାଏ ଏବଂ ଏମିତି ଫେରେ, ଏମିତି ଯାଏ, ଏମିତି ଫେରେ। ମାନେ ମିସାଇଲ୍ଟା ଏମିତି ଗଲା ଏବଂ ଏମିତି ବହୁତ ମାନେ ପୃଥିବୀର ଉପର ଲେୟାରର ପୁରା ମାନେ ଉପରକୁ ଟଚ୍ କରିବ, ଏମିତି ଆସ୍ତେ ଆସ୍ତେ ଅଣ୍ଡା ଭଳିଆ ବୁଲିବ, ଟାର୍ଗେଟକୁ ଫିକ୍ସ କରିବ ଏବଂ ଟାର୍ଗେଟରେ ଆସି ମାଡ଼ କରିବ। ଏଇ ballistic missile. Ballistic missile generally 300 kilometre ରେଞ୍ଜରୁ 8000 kilometre ପର୍ଯ୍ୟନ୍ତ ରେଞ୍ଜ ଯାଇପାରେ। ତ ବାଲିଷ୍ଟିକ୍ ମିସାଇଲ୍ରେ ଯେଉଁ ପେଲୋଡ୍ କ୍ଷମତା, ମାନେ ବୋମା ନେଇକି ଯିବାର କାପାସିଟି, ତାକୁ କୁହାଯାଏ ପେଲୋଡ୍ କ୍ଷମତା, 6ଟା ପରମାଣୁ ବୋମା ବାଲିଷ୍ଟିକ୍ ମିସାଇଲ୍ ନେଇକି ଯାଇପାରିବ। ତେଣୁ ବାଲିଷ୍ଟିକ୍ ମିସାଇଲ୍ ମାନେ ତିନି ପ୍ରକାର ମିସାଇଲ୍ ଥାଏ। ଗୋଟେ ହେଉଛି 300ରୁ 1000 ରେଞ୍ଜ ଭିତରେ, 1000 କିଲୋମିଟର ରେଞ୍ଜରେ, 1000 ଟୁ 3500 ରେଞ୍ଜରେ, 3500 ଟୁ 5000 ରେଞ୍ଜର ତିନିଟା ପ୍ରକାର ବାଲିଷ୍ଟିକ୍ ମିସାଇଲ୍ ଥାଏ। ତ ବାଲିଷ୍ଟିକ୍ ମିସାଇଲ୍ ଏବେ ଆମେ ବୁଝିଲେ। ଆନାଦର ମିସାଇଲ୍ ପାଖକୁ ଯିବା, କ୍ରୁଜ୍ ମିସାଇଲ୍। ବାଲିଷ୍ଟିକ୍ ମିସାଇଲ୍ ଏମିତି ଯାଏ ଏଇ ସେପ୍ରେ। କ୍ରୁଜ୍ ମିସାଇଲ୍ଟା, ବାଲିଷ୍ଟିକ୍ ମିସାଇଲ୍ ଏମିତି ଯାଇକି ଏମିତି ପଡ଼ିଲା, କ୍ରୁଜ୍ ମିସାଇଲ୍ଟା ଏମିତି ଯିବ। କ୍ରୁଜ୍ ମିସାଇଲ୍ର ମୁଭମେଣ୍ଟଟା ହେଉଛି ଏମିତି, ତାମାନେ ଆର୍ଥ ଲେବୁଲରୁ 15ରୁ 20 କିଲୋମିଟର ଉପରେ। ହ୍ୱେରାଜ୍ ବାଲିଷ୍ଟିକ୍ ମିସାଇଲ୍ ପୁରା ପୃଥିବୀର ଉପର ଲେୟାରକୁ ଟଚ୍ କରିବ ଆଟମୋସ୍ଫିୟରର, କିନ୍ତୁ କ୍ରୁଜ୍ ମିସାଇଲ୍ଟା ଆପଣଙ୍କର ତଳୁ ମ୍ୟାକ୍ସିମମ୍ 15ରୁ 20 କିଲୋମିଟର ଉପରେ ଏଇଟା ଯାଇଥାଏ। ତାର ଗତି ହେଉଛି ଏଇ ସାଇଜ୍ର ଗତି। କିନ୍ତୁ କ୍ରୁଜ୍ ମିସାଇଲ୍ଟା ବେଶୀ ଭୟଙ୍କର କ'ଣ ପାଇଁ ନା, କ୍ରୁଜ୍ ମିସାଇଲ୍ରେ ଆପଣ ଯଦି ଟାର୍ଗେଟ୍ ଫିକ୍ସ କରିବେ, କୌଣସି ଜାଗାକୁ ଟାର୍ଗେଟ୍ ଫିକ୍ସ କଲେ ଏଇ ଜାଗାକୁ କ୍ରୁଜ୍ ମିସାଇଲ୍ ମାଡ଼ ହେବ। ସେ କ୍ରୁଜ୍ ମିସାଇଲ୍ ମାଡ଼ କଲାବେଳେ ଯଦି ସେ ଟାର୍ଗେଟ୍ ଏକର ସେକର ହୁଏ, ଟାର୍ଗେଟ୍ ତାର ପୋଜିସନ୍ ଚେଞ୍ଜ କରେ, ତାହେଲେ କ୍ରୁଜ୍ ମିସାଇଲ୍ ବି ତା ପାଥ୍ ଚେଞ୍ଜ କରିବ ଏବଂ ତାକୁ ମାରିକି ଆସିବ। ତେଣୁ କ୍ରୁଜ୍ ମିସାଇଲ୍ ହେଉଛି ବେଶୀ ମାନେ ସକାରାତ୍ମକ ଏବଂ ବେଶୀ ମାନେ ଇଫେକ୍ଟିଭ ବାଲିଷ୍ଟିକ୍ ଅପେକ୍ଷା। କିନ୍ତୁ ବାଲିଷ୍ଟିକ୍ରେ ଲୋଡ୍ ବେଶୀ ଯିବ, ବେଶୀ ଡିଭାଷ୍ଟେସନ୍ କରିବ, କ୍ରୁଜ୍ ମିସାଇଲ୍ ଯିବ। କ୍ରୁଜ୍ ମିସାଇଲ୍ର ତିନି ପ୍ରକାର କ୍ରୁଜ୍ ମିସାଇଲ୍ ଗୋଟେ ଥାଏ। ଗୋଟେ ହେଉଛି ସବସୋନିକ୍, ଗୋଟେ ହେଉଛି ସୁପରସୋନିକ୍, ଗୋଟେ ହେଉଛି ହାଇପରସୋନିକ୍। ଆପଣ ଜାଣିଥିବେ ମୁଁ ଯେଉଁ କଥାବାର୍ତ୍ତା ଆପଣଙ୍କ ସାଙ୍ଗରେ କରୁଛି, ଏଇଟା ଶବ୍ଦର ବେଗ ଥାଏ। ଶବ୍ଦର ବେଗ ଅନୁସାରେ ସୁପରସୋନିକ୍ ମିସାଇଲ୍ଟା ଶବ୍ଦର ବେଗ ଯେତିକି ସେତିକି ଜୋରେ ଯିବ, ତ ମାନେ ବାଲିଷ୍ଟିକ୍ ଟୁ ସ୍ପିଡ୍ ଯିବ। ସୁପରସୋନିକ୍ ଉପରେ ହାଇପରସୋନିକ୍ ହେଉଛି ଶବ୍ଦର ବେଗ ଯେତିକି ତାର 5 ଗୁଣ ଅଧିକା ବେଗରେ ଯିବ ହାଇପରସୋନିକ୍ ମିସାଇଲ୍। ତେଣୁ ହାଇପରସୋନିକ୍ ହେଉଛି cruise missile is very very dangerous. Bharat ପାଖରେ ଅଗ୍ନି ମିସାଇଲ୍ ଅଛି, ଏଇଟା ବାଲିଷ୍ଟିକ୍ ମିସାଇଲ୍। ଆପଣଙ୍କ ଭାରତ ପାଖରେ ଯେଉଁ ବ୍ରହ୍ମୋସ ମିସାଇଲ୍ ଅଛି, ସେଇଟା ହେଉଛି କ୍ରୁଜ୍ ମିସାଇଲ୍। ତେଣୁ ବର୍ତ୍ତମାନ ଯେଉଁ ଇରାନ ଇସ୍ରାଏଲ ଉପରେ ମାଡ଼ କରିଥିଲା, ଆପଣ ଏଇ କିଛି ଦିନ ତଳେ ଦେଖିଥିବେ, ଇରାନ ଇସ୍ରାଏଲ ଉପରେ ମାଡ଼ କରିଥିଲା, ହାଇପରସୋନିକ୍ ମିସାଇଲ୍ ମାଡ଼ କରିଥିଲା, ଯେଉଁଟାକି ସେ ରୁଷିଆଠୁ ଆଣିଥିଲା। ହାଇପରସୋନିକ୍ ମାନେ ମୁଁ ଆପଣଙ୍କୁ କହିଛି ଶବ୍ଦର ବେଗର 5 ଗୁଣ ଅଧିକା ବେଗରେ ହାଇପରସୋନିକ୍ ଯିବ। କିନ୍ତୁ ହାଇପରସୋନିକ୍ ଯେତେବେଳେ ମାଡ଼ କଲା ଇରାନ, ଯାଇକି ତେଲ ଅଭିଭରେ ପଡ଼ିଲା। ତେଲ ଅଭିଭ ହେଉଛି କ୍ୟାପିଟାଲ ଅଫ୍ ଇସ୍ରାଏଲ। ତେଲ ଅଭିଭରେ ପଡ଼ିଲା ଏବଂ କ୍ଷୟକ୍ଷତି ଘଟାଇଲା, ଆମେ ନ୍ୟୁଜ୍ରେ ଦେଖିଲେ। କଥା ହେଉଛି ଇସ୍ରାଏଲ ପାଖରେ ଆଇରନ୍ ଡୋମ୍ ତ ଅଛି, ତ ଆଇରନ୍ ଡୋମ୍ କାହିଁକି ହାଇପରସୋନିକ୍ ମିସାଇଲ୍ କି ଅଟକେଇ ପାରିଲାନି? ବନ୍ଧୁଗଣ, ପ୍ରଶ୍ନ ହେଉଛି ବାଲିଷ୍ଟିକ୍ ମିସାଇଲ୍ ହେଲା, କ୍ରୁଜ୍ ମିସାଇଲ୍ର ସବସୋନିକ୍ ମିସାଇଲ୍ ହେଲା, ଏମାନଙ୍କୁ ଆଇରନ୍ ଡୋମ୍ ଅଟକେଇ ପାରିବ। କିନ୍ତୁ ହାଇପରସୋନିକ୍ ମିସାଇଲ୍ ଯେଉଁଟାକି ଶବ୍ଦର ବେଗଠାରୁ 5 ଗୁଣ ବେଗରେ ଯାଉଛି, ତାକୁ ରଖିବାରେ ଆମେ ଦେଖିଲୁ ଆଇରନ୍ ଡୋମ୍ ଫେଲ୍ ମାରିଲା, ଯେଉଁଟାକି ଇସ୍ରାଏଲ ଉପରେ ତେଲ ଅଭିଭ ପଡ଼ିଲା, କ୍ଷୟକ୍ଷତି ଘଟେଇଲା। ତେଣୁ ଇଏ ଥିଲା ମିସାଇଲ୍ ବିଷୟରେ କିଛି ଜ୍ଞାନ, ଯେଉଁଟାକି କ୍ରୁଜ୍ ମିସାଇଲ୍ ଆଉ ବାଲିଷ୍ଟିକ୍ ମିସାଇଲ୍ ବିଷୟରେ ଆପଣଙ୍କୁ କହିଲି। ସବୁବେଳେ ବାଲିଷ୍ଟିକ୍ ମିସାଇଲ୍ଟା ଏମିତି ଯିବ, କ୍ରୁଜ୍ ମିସାଇଲ୍ଟା ଏମିତି ଯିବ, 15-20 କିଲୋମିଟର ଉପରେ ଯିବ କ୍ରୁଜ୍, ବାଲିଷ୍ଟିକ୍ ମିସାଇଲ୍ଟା ଯିବ ପୁରା ଉପରେ, ପୃଥିବୀର ଆଟମୋସ୍ଫିୟର ଟପ୍ ଲେଭେଲକୁ ଛୁଇଁକି ଯିବ। ଭାରତ ପାଖରେ ହେଉଛି ଅଗ୍ନି ମିସାଇଲ୍, ଯେଉଁଟାକି ବାଲିଷ୍ଟିକ୍, ବ୍ରହ୍ମୋସ ହେଉଛି ଆପଣମାନଙ୍କର କ୍ରୁଜ୍। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you all, ନମସ୍କାର।